ସ୍ୱାଗତିକା, ସେଇ ସଫଳତାର ମୁହୂର୍ତ୍ତ ପାଖେଇ ଆସିଲାଣି, ସେ ଉତ୍ସୁକତାର ମୁହୂର୍ତ୍ତ ପାଖେଇ ଆସିଲାଣି। ସାରା ଦେଶ ଚାହିଁଛି ଚନ୍ଦ୍ରଯାନ 3ର ସଫଳ ଅବତରଣ। ସାରା ବିଶ୍ୱର ନଜର ଅଟକିଛି ଭାରତ ଉପରେ। ଆଉ ଇସ୍ରୋ ମଧ୍ୟ ଏକଦମ କନଫିଡେଣ୍ଟ, ପୁରା ସ୍ଥିର ନିଶ୍ଚିତ ଯେ ଏଥରକ ନିଶ୍ଚିତ ଭାବେ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ। କାହିଁକି ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ? କାରଣ ଏଥର ଲ୍ୟାଣ୍ଡର ବିକ୍ରମକୁ ଯେଉଁ ସବୁ ଟେକ୍ନିକ୍ ତା ଦେହରେ ଖଞ୍ଜା ଯାଇଛି, ଯେଉଁ ସବୁ ବୈଷୟିକ ଜ୍ଞାନ କୌଶଳ ଯାକୁ ଫିଟ୍ କରାଯାଇଛି, ଏହା ଅତ୍ୟନ୍ତ ଆହୁରି ଅତ୍ୟାଧୁନିକ ଭାବରେ କରାଯାଇଛି। କାରଣ ପୂର୍ବ ଚନ୍ଦ୍ରଯାନ 2ର ବିଫଳତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ ଇସ୍ରୋ। ତେଣୁ ଏଥରକ ଯେଉଁ ଯେଉଁ ଟେକ୍ନିକ୍ ସବୁ ଅଛି ଲ୍ୟାଣ୍ଡର ବିକ୍ରମ ଭିତରେ, ତାପରେ ସେଠୁ ବାହାରିବ ରୋଭର ପ୍ରଜ୍ଞାନ, କେମିତି ସଠିକ୍ ଭାବରେ କାମ କରିବ, କାହିଁକି ଏହା ସଫଳ ଲ୍ୟାଣ୍ଡିଂ କରିବ, ମୁଁ ତାର 10ଟି କାରଣ ଆପଣମାନଙ୍କୁ କହିବି। ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ପ୍ରଥମ କାରଣ ହେଉଛି ଅନ୍ ବୋର୍ଡ ତ୍ରୁଟି ନିୟନ୍ତ୍ରଣ ବ୍ୟବସ୍ଥା। ଅର୍ଥାତ୍ ଲ୍ୟାଣ୍ଡର ବିକ୍ରମ ଭିତରେ ଯେଉଁ ପ୍ୟାନେଲ ବୋର୍ଡ ଅଛି, ସେଥିରେ ଏଭଳି ଏକ ଟେକ୍ନିକ୍ ଖଞ୍ଜା ଯାଇଛି, ଏଭଳି ତାକୁ ଡିଜାଇନ୍ କରାଯାଇଛି ଯେ ସେ ଯଦି ସେଇ ଅନ୍ ସ୍ପଟ୍ ଦେଖୁଛି ଏଥିରେ କିଛି ତ୍ରୁଟି ଆସୁଛି, ସିଗ୍ନାଲିଂ ବ୍ୟବସ୍ଥା ହେଉ କି କ୍ୟାମେରାର ସେନ୍ସର ବ୍ୟବସ୍ଥା ହେଉ, ଯଦି ସେଥିରେ କିଛି ତ୍ରୁଟି ଆସୁଛି, ସେ ତାକୁ ଆପେ ଆପେ ସୁଧାରି ପାରିବ ଅନ୍ the spot. ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର ଅନ୍ ବୋର୍ଡ ତ୍ରୁଟି ନିୟନ୍ତ୍ରଣ ବ୍ୟବସ୍ଥା ଯେଉଁଥିରେ ଲ୍ୟାଣ୍ଡର ବିକ୍ରମରେ ଫିଟ୍ କରାଯାଇଛି। ଦ୍ୱିତୀୟ କାରଣ ସ୍ୱାଗତିକା, ମୁଁ ଆପଣଙ୍କୁ କହିବି, ଦର୍ଶକମାନଙ୍କୁ କହିବାକୁ ଚାହେଁ, ଦ୍ୱିତୀୟ କାରଣ ହେଲା ଫାଇନ୍ ବ୍ରେକିଂ ପର୍ଯ୍ୟାୟ ଦେଇ ଗତି କରିବ। ଯେଉଁ ସିଷ୍ଟମ ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମ ଯେଉଁ ବେଗରେ ଗତି କରୁଛି, ଯେଉଁ ତାକୁ ବେଗକୁ ଯେଉଁ ହ୍ରାସ କରାଯାଇଛି, ସେଟା ସବୁଠୁ ବଡ଼ କଥା। କାରଣ ଏବେ ଯଦି କୁହାଯାଇପାରେ, ବର୍ତ୍ତମାନ ଷ୍ଟାଟସ୍ କୁହାଯାଇପାରିବା ଯେ ହୁଏତ 25 କିଲୋମିଟର, ଚନ୍ଦ୍ରପୃଷ୍ଠରୁ 25 କିଲୋମିଟର ଦୂର କକ୍ଷପଥରେ ଅଛି ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡର ମଡ୍ୟୁଲ। ତା ଆସ୍ତେ ଆସ୍ତେ 7.5 କିଲୋମିଟରକୁ ଆସିବ। ତୃତୀୟ ପର୍ଯ୍ୟାୟରେ ଏହା 6.2 କିଲୋମିଟରକୁ ଆସିବ। ଆଉ ସେଠାରୁ 800 ମିଟରକୁ ଆସିବ। 800 ମିଟରରୁ ପର୍ଯ୍ୟାୟକ୍ରମେ 150 ମିଟର ତା ଆଉ କମିବ, ପୁଣି 150 ମିଟର କମିବ, ତିନି ଚାରିଟି ପର୍ଯ୍ୟାୟ ଦେଇ ଆସିବ। ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ିକ ଆସେ ଆଉ ଏ ପର୍ଯ୍ୟାୟରେ ଯେଉଁ ବେଗକୁ ହ୍ରାସ କରାଯାଏ, ଯେଉଁ ଫାଇନ୍ ବ୍ରେକିଂ ପର୍ଯ୍ୟାୟକୁ କୁହାଯାଏ, ଯେଉଁ 800 ମିଟର ରହିବ, 800 ମିଟର ତଳକୁ ତଳ ଯେଉଁ ଖସିବ, ଯେଉଁ ବେଗକୁ ତାକୁ ଥ୍ରଷ୍ଟିଂ ଯେଉଁ କରାଯିବ, ଯେଉଁ ରକେଟ୍ ବୁଷ୍ଟର ଅଛି ତାକୁ ଅପୱାର୍ଡ ଫୋର୍ସ ଦେଇ ଯେତେବେଳେ ବେଗକୁ ଯେଉଁ ନିୟନ୍ତ୍ରଣ କରାଯିବ, ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ସମୟ, ଏଇଟା ସବୁଠୁ ବଡ଼ ଜଟିଳ ସମୟ। ଆଉ ଏହାକୁ ଟେରର ଟାଇମ୍ ବୋଲି କୁହାଯାଉଛି। ଏ ଯେଉଁ 17 ମିନିଟ୍ ସମୟ ଲାଗିବ, ଯେଉଁ 5ଟା 40ରୁ ଯେଉଁ କହୁଛନ୍ତି, 6ଟା 4 ଯେଉଁ କଥା କହୁଛନ୍ତି, 15ରୁ 17 ମିନିଟ୍ ଯେଉଁ କଥା କୁହାଯାଉଛି, ସେଇ ଯେଉଁ ଟେରର ଟାଇମ୍ କଥା କୁହାଯାଉଛି, ସେଇଟା ସବୁଠୁ ବଡ଼ କଥା। ସେଇଟା କୁହାଯାଉଛି ଫାଇନ୍ ବ୍ରେକିଂ ପର୍ଯ୍ୟାୟ। ଏଇ ଫାଇନ୍ ବ୍ରେକିଂ ପର୍ଯ୍ୟାୟ, ଏଇ ପର୍ଯ୍ୟାୟକୁ ସଠିକ୍ ଭାବେ ନିୟନ୍ତ୍ରଣ କରିବା ପାଇଁ ଲ୍ୟାଣ୍ଡର ବିକ୍ରମରେ ସବୁ ପ୍ରକାର ଜ୍ଞାନକୌଶଳ ଖର୍ଚ୍ଚାଯାଇଛି। ତୃତୀୟ କାରଣ ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ କାରଣ ହେଲା ଫାଇନ୍ ବ୍ରେକିଂ। ତୃତୀୟ କାରଣ ଯେଉଁ ଭୂଲମ୍ବ ଭାବେ 800ରୁ 1300 ମିଟର ଉଚ୍ଚରେ ରହି ଚକ୍କର କାଟିବ। ଅର୍ଥାତ୍ ଲ୍ୟାଣ୍ଡର ବିକ୍ରମ କୋଉଠି ନିୟନ୍ତ୍ରଣ, କୋଉଠି ଲ୍ୟାଣ୍ଡିଂ କରିବ, ତା ସ୍ଥାନ ଯେଉଁ ଚିହ୍ନଟ କରିବ, ଯେତେବେଳେ ସେ 800 ମିଟର ଉଚ୍ଚତାକୁ ପଳେଇ ଆସିବ, ସେଇଠି ସେ ପୁରା ପର୍ଟିକୁଲାର ହେଇଯିବ ଯେ ମୁଁ କୋଉ ଜାଗାରେ ଚନ୍ଦ୍ରର କୋଉ ସମତଳ ସ୍ଥାନରେ ଲ୍ୟାଣ୍ଡିଂ କରିବି। କାରଣ ସେଇଠୁ ସେ ଭର୍ଟିକାଲି ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିବ। କାରଣ ଯେଉଁ ପାରାଲାଲି ଗତି କରୁଛି ଲ୍ୟାଣ୍ଡର ବିକ୍ରମ, ଯେଉଁ ସେ ଆସ୍ତେ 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 ଭର୍ଟିକାଲି ବା ଟିକେ କର୍ଭ କରିବ ବା ଲ୍ୟାଣ୍ଡ କରିବ, ତ ସେଇଠୁ ସେ ଭୂଲମ୍ବ ଆକାରରେ ସବୁଗୁଡ଼ାକର ଟ୍ରାକ୍ କରିବ। ସେଠି କୁହାଯାଏ ଯେ ଭୂଲମ୍ବ ଭାବେ 800ରୁ 1300 ମିଟର ଭିତରେ ସେ ସେଇଠି ଚକ୍କର କାଟିକିରି ତାର ଇମେଜ ଆଣିବ, ଚନ୍ଦ୍ରପୃଷ୍ଠର ଫଟୋ ଉଠେଇବ, ଚନ୍ଦ୍ରପୃଷ୍ଠର ସିଗ୍ନାଲ ଟ୍ରାକ୍ କରିବ। ତୃତୀୟ କାରଣ। ଚତୁର୍ଥ କାରଣ ହେଲା ଯେ ଶକ୍ତିଶାଳୀ କ୍ୟାମେରା ଏଥିରେ ଖଞ୍ଜା ଯାଇଛି। ଶକ୍ତିଶାଳୀ କ୍ୟାମେରା ଜରିଆରେ ଅବତରଣ ସ୍ଥାନର ଚିତ୍ର ଉତ୍ତୋଳନ କରିବ। ଯେଉଁ କଥାଟା କହୁଥିଲେ, ଯେଉଁ ଭୂଲମ୍ବ ଆକାରରେ ଚକ୍କର କାଟିବା ପରେ ତା ଦେହରେ ଯେଉଁ ଲାଗିଛି LCDM camera, ଯେଉଁ ଶକ୍ତିଶାଳୀ କ୍ୟାମେରା ରହିଛି, ସେ କ୍ୟାମେରା ସାହାରାରେ ଯେଉଁ ଚନ୍ଦ୍ରପୃଷ୍ଠର ଯେଉଁଠି ଅବତରଣ କରିବାକୁ ସେ ଚାହିଁବ, ଯେଉଁଠି ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିର୍ଦ୍ଦିଷ୍ଟ କରାଯାଉଛି, ସେସବୁର ଚିତ୍ର ଉତ୍ତୋଳନ କରିବ, ଇମେଜ କ୍ରିଏଟ୍ କରିବ ଆଉ ସେ ଇମେଜକୁ ସେ ଅନୁଧ୍ୟାନ କରିବ, କ୍ରିଟିକାଲି ଆନାଲାଇଜ କରିବ। ପଞ୍ଚମ କାରଣ ହେଲା ଯେ ଅନବୋର୍ଡ କମ୍ପ୍ୟୁଟର ସାହାଯ୍ୟରେ ତଥ୍ୟ ଚିତ୍ରର ପ୍ରକ୍ରିୟାକରଣ। ଯେଉଁ ଫଟୋ ଉଠେଇବ, ଯେଉଁ ଚିତ୍ର ସେ ଉଠେଇବ, ତା ଦେହରେ ଲାଗିଛି ଅନବୋର୍ଡ କମ୍ପ୍ୟୁଟର। ସେ କମ୍ପ୍ୟୁଟର ଅତି ଶକ୍ତିଶାଳୀ ମେସିନ୍ ସେଥିରେ ଲାଗିଛି, ଯନ୍ତ୍ରାଂଶ ଖଞ୍ଜା ଯାଇଛି। ସେ ଅଟୋମେଟିକ୍ ସେ ଚିତ୍ର ଆଉ ଯେଉଁ ସିଗ୍ନାଲକୁ ଟ୍ରାକ୍ କରିବ, ଆନାଲାଇଜ କରିବ ଯେ ପ୍ରକୃତରେ ମୋର ବେଗ, ମୁଁ ଯେଉଁ ବେଗରେ ଯିବି, ଯଦି ଏଠି ଲ୍ୟାଣ୍ଡିଂ କରେ, ସେ ସ୍ଥଳ ମସୃଣ ଅଛି କି କଠିନ ଅଛି କି ଆବଡ଼ା ଖାବଡ଼ା ଅଛି, ମୋତେ ଲ୍ୟାଣ୍ଡିଂ ପାଇଁ ସେଟା ଅନୁକୂଳ କି ନାହିଁ, ସେଟାକୁ ସିଏ ପ୍ରକ୍ରିୟାକରଣ କରିବ, ଆନାଲାଇଜ କରିବ। ପଞ୍ଚମ ଷଷ୍ଠ କାରଣ ହେଲା 12 ସେକେଣ୍ଡ ଚକ୍କର କାଟିବା ପରେ 150 ମିଟରକୁ ଖସିବ। ଅର୍ଥାତ୍ ଯେତେବେଳେ 800 ମିଟରରୁ ସେ 300 ମିଟରକୁ ଖସିବ, ଯେତେବେଳେ 150 ମିଟରକୁ ଖସିବ, ସେଠି ସେ ପୁଣି 12 ସେକେଣ୍ଡ ଆଉ ଥରେ ଚକ୍କର କାଟିବ ବା ଦ୍ୱିତୀୟ ପର୍ଯ୍ୟାୟ ଚକ୍କର କାଟିବ, ଯେଉଁଠି ପୁଣି ଆଉ ଥରେ ସେ ଇମେଜ ସେନ୍ସର କରିବ ବା ଇମେଜ ଟ୍ରାକ୍ କରିବାକୁ ଚେଷ୍ଟା କରିବ। ସପ୍ତମ କାରଣ ହେଲା ଚନ୍ଦ୍ରପୃଷ୍ଠରେ ସମସ୍ୟା ଅଛି କି ନାହିଁ ସ୍ୱତନ୍ତ୍ର କ୍ୟାମେରାର ଅନୁଧ୍ୟାନ। ଯେଉଁ କଥା ଆମେ କହୁଥିଲେ, ଯେତେ ଯେତେ ତଳକୁ ଆସିବ, ତାର କ୍ୟାମେରାର ଯେଉଁ ପାୱାରଫୁଲ କ୍ୟାମେରାର ଶକ୍ତି ଯେଉଁ ଅଛି, ସେ ଆହୁରି ସ୍ପଷ୍ଟ ଭାବେ ଚିତ୍ର ଉତ୍ତୋଳନ କରିବ, ଚନ୍ଦ୍ରପୃଷ୍ଠକୁ ଆହୁରି ସୂକ୍ଷ୍ମ ଭାବେ ଅନୁଧ୍ୟାନ କରିବ, ଆହୁରି କ୍ରିଟିକାଲି ସେ ଆନାଲାଇଜ କରିବ। ଅଷ୍ଟମ କାରଣ ହେଉଛି, ଯଦି ସମସ୍ୟା ଥିବ ଆଉ 50 ମିଟର ଆଗକୁ ବଢ଼ି ଅବତରଣ ପାଇଁ ପ୍ରୟାସ କରିବ। ତାହେଲେ ଯଦି ସେଠୁ କରାଯାଇ ପାରୁନାହିଁ, ଯଦି ଦେଖିଲା ଯଦି ଯେଉଁ 12 ସେକେଣ୍ଡ ଚକ୍କର କାଟିଲା ପରେ ଏଠି ଯଦି ମଧ୍ୟ ଫଟୋ ଠିକ୍ ଉଠେଇ ପାରିଲା ନାହିଁ ଯେଉଁଠି ସେ ଲ୍ୟାଣ୍ଡିଂ କରିବ, ତାହେଲେ ପୁଣି ଆହୁରି 150 ମିଟର ତଳକୁ ଖସିବ। ନବମ କାରଣ ହେଲା, ଯଦି ସବୁକିଛି ଠିକ୍ ଥିଲେ ଅନ୍ତିମ ଅବତରଣ ପାଇଁ ଅନବୋର୍ଡ କମ୍ପ୍ୟୁଟର ଦେବେ ନିର୍ଦ୍ଦେଶ। ଏଇ ଯେଉଁ ଜିନିଷ ସେ ଯାହା ଯାହା ଆନାଲାଇଜ କରୁଛି, ଯାହା ଯାହା ଟ୍ରାକ୍ କରୁଛି, ସିଗ୍ନାଲ ସିଷ୍ଟମ ତାର ଯେତେ ଫଟୋ ସେନ୍ସିଂ ଯେଉଁ ଇମେଜ ଆଣିଛି ସେ ଇମେଜକୁ ଆନାଲାଇଜ କରୁଛି, ତା ସିଗ୍ନାଲକୁ ଯଦି ସେ ଇକ୍ୱିଲିବ୍ରିୟମ କରୁଛି, ଯଦି ଦେଖିଲା ଏ ସବୁ କିଛି ଠିକଠାକ ଅଛି, ତାହେଲେ ଅନବୋର୍ଡ ଯେଉଁ କମ୍ପ୍ୟୁଟର ଲାଗିଛି ତା ଦେହରେ ସେ ଫାଇନାଲି ସିଗ୍ନାଲ ଦେବ ଯେ ଏବେ ଆସିଲା ଆପଣଙ୍କ ଲ୍ୟାଣ୍ଡିଂ ଟାଇମ୍। ଏବେ ରୋଭର, ଏବେ ଲ୍ୟାଣ୍ଡର ବିକ୍ରମକୁ ସେ ଫାଇନାଲ ଲ୍ୟାଣ୍ଡିଂ ପାଇଁ ସେ ସିଗ୍ନାଲ ଦେବ ବା ନିର୍ଦ୍ଦେଶ ଦେବ, ଯାହାକୁ ସେ କାର୍ଯ୍ୟକାରୀ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ 73 ସେକେଣ୍ଡରେ ବାକି 150 ମିଟର ଅତିକ୍ରମ କରି ଲ୍ୟାଣ୍ଡିଂ କରିବ ବିକ୍ରମ। ଅର୍ଥାତ୍ 150 ମିଟରରୁ ଯେଉଁ ରହିଲା ଜିରୋ ଯେଉଁ ଲେଭେଲକୁ ଆସିବ, ସେ ପାଖାପାଖି ତାକୁ ଲାଗିବ 73 ସେକେଣ୍ଡ। ଆଉ ସେଇଠି ଯେତେବେଳେ ଫାଇନାଲ ସିଗ୍ନାଲ ପାଇବା ପରେ ସେ ସେଇଠି ହିଁ ଯାଇକି ଅବତରଣ କରିବ। ଯେଉଁ ଜିନିଷଟା ଆଗରୁ ହେଇପାରୁନଥିଲା, ଚନ୍ଦ୍ରଯାନ 2ରେ ଯେଉଁ ବିଫଳତାର ସାମ୍ନା କରିଥିଲା ଇସ୍ରୋ, ଯେଉଁ ଭର୍ଟିକାଲି ଆସିକି, ଯେଉଁ ପାରାଲାଲି ଆସିକି ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲା ଆଉ କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। କିନ୍ତୁ ଏବେ ଏଥରକ ଟେକ୍ନୋଲୋଜି ହେଉଛି ସେ ଭର୍ଟିକାଲି ଲ୍ୟାଣ୍ଡିଂ କରିବ। ପାରାଲାଲ ଟ୍ରାକ୍ରୁ ଯେତେବେଳେ ସେ ଭର୍ଟିକାଲ ଟ୍ରାକ୍କୁ ଆସିବ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଜଟିଳ ପର୍ଯ୍ୟାୟ। ଆଉ ଏ ଜଟିଳ ପର୍ଯ୍ୟାୟର ସାମ୍ନା କରିବାକୁ ହେଲେ, ଅତିକ୍ରମ କରିବାକୁ ହେଲେ ଯାହା ଯାହା ଟେକ୍ନିକ୍ ଦରକାର, ଯାହା ଯାହା ଜ୍ଞାନକୌଶଳ ଦରକାର, ସେ ସବୁ ବିକ୍ରମ ଲ୍ୟାଣ୍ଡର ଭିତରେ ଖଞ୍ଜି ଦିଆଯାଇଛି। ତେଣୁ ଏପର୍ଯ୍ୟନ୍ତ ଯାହା ଆସୁଛି, ସିଗ୍ନାଲିଂ ବ୍ୟବସ୍ଥା କୁହନ୍ତୁ, ଇମେଜ ସେନ୍ସର କଥା କୁହନ୍ତୁ, ଚିତ୍ର ଯେଉଁ ଉତ୍ତୋଳନ କରୁଛି ସେ କଥା କୁହନ୍ତୁ, ସବୁକିଛି ଠିକ୍ଠାକ୍ ଚାଲିଛି, ସବୁର ସମନ୍ୱୟ ରଖିଛି ଏବଂ ବିକ୍ରମ ଲ୍ୟାଣ୍ଡର ଭିତରେ ଯାହା ସିଷ୍ଟମ ଏବେ ଟ୍ରାକ୍ କରୁଛି ଇସ୍ରୋ, ସବୁ ଠିକ୍ ଠିକ୍ ଚାଲିଛି। ତେଣୁ ଏବେ ଆଶା କରାଯାଇପାରେ ଯେ ଲ୍ୟାଣ୍ଡର ବିକ୍ରମ ଏଥର ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବ ଆଉ ପୁଣି ଥରେ ଇତିହାସ ରଚିବ ଭାରତ ଆଉ ସଫଳ ହେବ ଭାରତର ଚନ୍ଦ୍ର ମିଶନ।
ଯେତେବେଳେ ବିଭୁ, ଆପଣ 10ଟି ପଏଣ୍ଟ କଥା କହିଲେ ଏବଂ ଏ 10ଟି ଦିଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ସଫଳ ହେବ ଲ୍ୟାଣ୍ଡିଂ? ସାଧାରଣ ଲୋକଙ୍କ ଭିତରେ ଏ ଉତ୍ସାହ ରହିଛି, ଏ ପ୍ରଶ୍ନ ରହିଛି, ଆମ ବୈଜ୍ଞାନିକମାନେ କାହିଁକି ଏତେ କନଫିଡେଣ୍ଟ ଅଛନ୍ତି? କାହିଁକି ଏଥର ଦେଖିବା କି ମୁନ୍ ମିଶନ, ଏଥର ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ ହେବ? ଆପଣ 10ଟି ଦିଗ କହିଲେ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ମିଶନ ମୁନ୍ କଥା ବିଭୁ କହିବା, ରେସ୍ରେ ଯେତେବେଳେ ବିଶ୍ୱ 33 ଥର ରଷିଆ ପ୍ରୟାସ କରିଛି, 31 ଥର ଆମେରିକା ମଧ୍ୟ ପ୍ରୟାସ କରିଛି। 7 ଦଶକରେ ଚନ୍ଦ୍ରରେ ହୋଇଛି 111 ଥର ମୁନ୍ ମିଶନ। 66ଟି ମିଶନକୁ ସଫଳତା ମିଳିଥିବା ବେଳେ 41ଟି ମିଶନ ଦେଖିବା କି ବିଭୁ ବିଫଳ ହୋଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ 38 ଥର ଚେଷ୍ଟା କରାଯାଇଛି, 52% ଆମକୁ ସଫଳତା ମିଳିଛି। ଆମେରିକା, ରଷିଆ ଏବଂ ଚୀନ ତିନୋଟି ଦେଶକୁ ସଫ୍ଟ ଲ୍ୟାଣ୍ଡିଂରେ ସଫଳତା ମିଳିଛି। ଆମେ ମାତ୍ର ଆଉ ସଫଳତା ମାତ୍ର ଆଉ ପାଦେ ଦୂରରେ ବିଭୁ କହିପାରିବା କି? ତା ସହିତ ଇଏ ଗୋଟେ ସାରା ବିଶ୍ୱକୁ, କାହିଁକିନା ବିଶ୍ୱର ନଜର ଅଟକିଛି ଭାରତ ଉପରେ, ଇଏ ଗୋଟେ ବଡ଼ ମେସେଜ ଯିବ କି? ଇଏ ଗୋଟେ ପ୍ରୋଜେକ୍ଟ ନୁହେଁ, ଇଏ ଗୋଟେ ମିଶନ ନୁହେଁ, ଇଏ ଆମ ବୈଜ୍ଞାନିକମାନେ, ଭାରତର ସାଇଣ୍ଟିଷ୍ଟ ମାନେ କେତେ ଆଗକୁ ଯାଇଛନ୍ତି, ଇଏ ଗୋଟେ ବାର୍ତ୍ତା ଯିବ କି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯେଉଁ ସାଉଥ ପୋଲରେ ଲ୍ୟାଣ୍ଡିଂ କରିବା ପାଇଁ ଯେଉଁ ଭାରତ ଯେଉଁ ଚ୍ୟାଲେଞ୍ଜ ନେଇଛି, ଯେଉଁ ଆହ୍ୱାନ କୁ ଗ୍ରହଣ କରିଛନ୍ତି ଇସ୍ରୋ, ସେଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କାରଣ ଚନ୍ଦ୍ରରେ ଅବତରଣ କରିବା ଆଜିକି 60-70 ବର୍ଷ ତଳୁ ଯେଉଁଟା ରୁଷିଆ କରିସାରିଛି, ତାହା ଆଉ ବଡ଼ କଥା ହେଇନାହିଁ। କାରଣ ଚନ୍ଦ୍ରରେ ମ୍ୟାନ୍ ମିଶନ ମଧ୍ୟ ସକ୍ସେସଫୁଲି କରିଛି ରୁଷିଆ। କିନ୍ତୁ ଯେଉଁଟା ଅନାବିଷ୍କୃତ ହେଇକି ଅଛି, ଯେଉଁ ଦକ୍ଷିଣ ମେରୁ, ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ନେଇଛି, ସେଇଟା ସବୁଠୁ ବଡ଼ କଥା। ଆଉ ଯଦି ଏଇ ମିଶନ ସଫଳ ହୁଏ, ଯଦି ଭାରତର ଚନ୍ଦ୍ରଯାନ 3 ଯଦି ଠିକ୍ ସଫ୍ଟ ଲ୍ୟାଣ୍ଡିଂ କରେ, ସଠିକ୍ ସ୍ଥାନରେ ସଫ୍ଟ ଲ୍ୟାଣ୍ଡିଂ କରେ, ଏଇଟା ବିଶ୍ୱକୁ ଗୋଟେ ବହୁତ ବଡ଼ ବାର୍ତ୍ତା ଯିବ। ଆଉ ଭାରତର ଯେଉଁ ମହାକାଶ ବିଜ୍ଞାନର ଯେଉଁ ଶକ୍ତି, ଯେଉଁ ପାୱାର ସାରା ବିଶ୍ୱ ଦେଖିବ। ଏଥର ଅନେକ ଗୁଡ଼ିଏ ଜିନିଷ ଆଗାମୀ ଯେତେବେଳେ ମହାକାଶ ବିଜ୍ଞାନର ଆଗାମୀ ଗବେଷଣା ହେବ, ଚନ୍ଦ୍ରକୁ ନେଇ ଯଦି ଅନେକ ଆଗକୁ ଗବେଷଣା ହେବ, ଏଇଟା ବହୁତ ସାହାଯ୍ୟ କରିବ। ବହୁତ ଗୁଡ଼ିଏ ଜିନିଷ ଏଠି ଆବିଷ୍କାର କରିବାକୁ ଚାହୁଁଛି ଭାରତ। କାରଣ ମାନେ କୁହାଯାଉଛି ଯେ ସାଉଥ ପୋଲ ଏପର୍ଯ୍ୟନ୍ତ ଆବିଷ୍କୃତ ହେଇନଥିଲା, ସେଠି ଜଳର ଅଧିକା ପରିମାଣରେ ଜଳ ଥାଇପାରେ। କାରଣ ଏଇଟା ଗୋଟେ ବରଫାବୃତ ଅଞ୍ଚଳ ବୋଲି କୁହାଯାଉଛି ଆଉ ଏଇଟା ସମ୍ପୂର୍ଣ୍ଣ ଅନ୍ଧାରିଆ ଅଞ୍ଚଳ। ତେଣୁ ଏଠି କେହି ସାହସ କରିନାହାନ୍ତି ଏପର୍ଯ୍ୟନ୍ତ ଲ୍ୟାଣ୍ଡିଂ କରିବା ପାଇଁ, ଯେଉଁ ସାହସ ଭାରତ ଦେଖାଇଛି। ଆଉ ସେଥିପାଇଁ ସେ ଖାଲି ସାହସ ଦେଖାଇନି, ସେଥିପାଇଁ ଟେକ୍ନିକାଲି ସେ ମଧ୍ୟ ଆଡଭାନ୍ସ ହେଇଛି। ସେ ଯେଉଁ କଥା କୁହାଯାଉଛି ଯେ ଦକ୍ଷିଣ ମେରୁକୁ ସେ ଆବିଷ୍କାର କରେ, ସେଠି ଜଳ ଅଛି କି ନାହିଁ ପ୍ରଥମେ ତାର ଅନୁସନ୍ଧାନ କରିବ। ଆଉ ଗୋଟେ ସବୁଠୁ ବଡ଼ କଥା ସେଠି ହିଲିୟମ୍ ଆଇସୋଟୋପ୍ ଥାଇପାରେ। ହିଲିୟମ୍ ଆଇସୋଟୋପ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ ଏନର୍ଜି ମିଶନ ହୁଏ ବା ଶକ୍ତି ସ୍ଫୁରଣ ହୁଏ, ଯେଉଁଟାକି ସୂର୍ଯ୍ୟ ପୃଷ୍ଠରେ ସବୁଠୁ ଅଧିକା ହିଲିୟମ୍ ଅଛନ୍ତି। ଯଦି ଚନ୍ଦ୍ର ପୃଷ୍ଠରେ, ଯଦି ସାଉଥ ପୋଲରେ ଯଦି ହିଲିୟମ୍ ଆଇସୋଟୋପ୍ ଥାଏ, ତାହେଲେ ଏଇଟା ଏନର୍ଜି ଫ୍ୟୁଜନ୍ କରିପାରିବ, ସେଠି ଶକ୍ତି ଉଦ୍ଗୀରଣ ହୋଇପାରିବ, ଯେଉଁ ଶକ୍ତିକି କୁହାଯାଇପାରେ ଯେ ଇସ୍ରୋ ବୈଜ୍ଞାନିକମାନେ ଆଶା ରଖିଛନ୍ତି ଯେ ଚନ୍ଦ୍ରପୃଷ୍ଠରୁ ରଖୁଥିବା ଶକ୍ତିକୁ ଯେ ପୃଥିବୀ ପୃଷ୍ଠରେ ଆଣିକି ତାକୁ ବିନିଯୋଗ କରିପାରନ୍ତି, ଯେ ଶକ୍ତି ସଙ୍କଟ ଦୂର କରିବା କ୍ଷେତ୍ରରେ ମଧ୍ୟ ଏ ଯେଉଁ ସାଉଥ ପୋଲ ଯେଉଁ ଏକ୍ସପ୍ଲୋରେସନ୍, ଯେଉଁ ମିଶନ ମୁନ୍, ଯେଉଁ ଚନ୍ଦ୍ରଯାନ 3ର ଯେଉଁ ଉଦ୍ୟମ, ଏଇଟା ମଧ୍ୟ ଗୋଟେ ବଡ଼ ସଫଳତା ଆଣିଦେବ। ଏଇଟା ଦୁଇଟା ଜିନିଷ ଯେଉଁ କୁହାଯାଉଛି, ଗୋଟେ ହେଲା ଜଳ, ଆଉ ଗୋଟେ ଜୀବନ ସେଠି ସମ୍ଭବ କି ନାହିଁ ତାର ତର୍ଜମା କରାଯିବ। ତୃତୀୟ କଥା ହେଲା ଚନ୍ଦ୍ରପୃଷ୍ଠ କିଭଳି ରହିଛି, ତାହା ମସୃଣ ନା କଠିନ, ଏହାକୁ ମଧ୍ୟ ତର୍ଜମା କରାଯିବ। ତୃତୀୟ କଥା ଏଠି ଶକ୍ତି ସ୍ଫୁରଣ କଥା, ଯେଉଁ ହିଲିୟମ୍ ଆଇସୋଟୋପ୍ କଥା କୁହାଯାଉଛି, ସେଇଟା ମଧ୍ୟ ଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଶେଷ 17 ମିନିଟ୍ ହେଉଛି ଅତ୍ୟନ୍ତ କ୍ରିଟିକାଲ ବା ଜଟିଳ ସମୟ ଏବଂ ବେଶ ଚ୍ୟାଲେଞ୍ଜ ସହିତ ଆମ ବୈଜ୍ଞାନିକମାନେ ମଧ୍ୟ ସବୁ ପ୍ରକାର ପ୍ରୟାସ କରିଛନ୍ତି। ଇସ୍ରୋ ପକ୍ଷରୁ ନିଶ୍ଚିତ ଭାବରେ ଚମତ୍କାରିତା ହେବ, ସେ ଚମତ୍କାରିତାକୁ ବିଭୁ କହିପାରିବା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଚନ୍ଦ୍ରରୁ ନିଶ୍ଚିତ ଭାବରେ ଆମକୁ ଅନେକ କିଛି ଅନାଲୋଚିତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ଯେମିତି ଆପଣ କହିଲେ ହିଲିୟମ୍ 3 କଣିକା କଥା ଏବଂ ଯାହା ପୃଥିବୀରେ ଦେଖିବା କି ଉପଲବ୍ଧ ପ୍ରାକୃତିକ ଗ୍ୟାସ୍ ଅଳ୍ପ ପରିମାଣରେ ହିଲିୟମ୍ 3 ମିଳେ, ଅନେକ କିଛି ମିଳିବ ଏବଂ ସଫଳ ହେବ ନିଶ୍ଚିତ ଭାବରେ ଲ୍ୟାଣ୍ଡିଂ। ଧନ୍ୟବାଦ ବିଭୁ। ତେବେ ଆଉ ମାତ୍ର ଅଳ୍ପ ସମୟ ବାକି ରହିଲା, ଆଉ ମାତ୍ର କିଛି ସମୟ ଅପେକ୍ଷା, ସାରା ଦେଶବାସୀ ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତକୁ, ସେ ଐତିହାସିକ କ୍ଷଣକୁ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।